ବାଲେଶ୍ୱର ସହରର ମଧ୍ୟସ୍ଥଳୀ ସିନେମା ଛକଠାରେ ଲାଗିଲା ସିସିଟିଭି କ୍ୟାମେରା। ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ଲୁଟ୍ ଓ ଛିନତାଇ କ୍ରମଶଃ ବଢ଼ି ଚାଲିଥିବା ବେଳେ ଅଧିକାଂଶ ସମୟରେ ପୋଲିସ ସେମାନଙ୍କୁ ଧରିବାରେ ନାକେଦମ ହେବାକୁ ପଡ଼ିଥାଏ। ଅପରପକ୍ଷେ ଦୁର୍ବୃତ୍ତମାନେ ଘଟଣା ଘଟାଇ ସହରର ବିଭିନ୍ନ ଗଳିକନ୍ଦି ଦେଇ ଫେରାର ହେବାରେ ସକ୍ଷମ ହେଉଛନ୍ତି। ଏହାକୁ ରୋକିବା ନେଇ ପୋଲିସ ପକ୍ଷରୁ ଜୋରଦାର ଉଦ୍ୟମ ଜାରି ରହିଛି। ସେହିପରି ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥାକୁ ମଧ୍ୟ ଅଧିକ ତ୍ୱରାନ୍ୱିତ କରାଯାଇଛି। ଟ୍ରାଫିକ୍ ନିୟମକୁ ବେଖାତିର କରି ଭିଡ଼ ମଧ୍ୟରେ ଲୋକେ ଖସିଯିବାକୁ ସଫଳ ହେଉଥିଲେ ହେଁ ବର୍ତ୍ତମାନ ସେମାନଙ୍କର ଗତିବିଧି ଉପରେ ପୋଲିସ ନଜର ରଖିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଜନସାଧାରଣ ଏବଂ ଜିଲ୍ଲା ପୋଲିସର ସମନ୍ୱୟ କ୍ରମେ ଆରମ୍ଭ ହୋଇଛି ପ୍ରୋଜେକ୍ଟ ସହଯୋଗ। ଏହା ମାଧ୍ୟମରେ ସହରର ଟ୍ରାଫିକ୍ ନିୟନ୍ତ୍ରଣ ସୁଗମ ହେବା ସହିତ ଅପରାଧ ନିୟନ୍ତ୍ରଣ ହୋଇପାରିବ। ଏଥି ନିମନ୍ତେ ସହରର ଗୁରୁତ୍ୱପୂର୍ଣ୍ଣ ଛକ ଜାଗାମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ସିନେମା ଛକଠାରେ ଦୈନିକ ସମ୍ବାଦପତ୍ର ଆଜିକାଲି ଏବଂ ଆଞ୍ଚଳିକ ଗଣମାଧ୍ୟମ ଆଜିକାଲି 24x7 ପକ୍ଷରୁ ସିସିଟିଭି କ୍ୟାମେରା ଲଗାଯାଇଛି। ଏହାକୁ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିବା ବେଳେ କ୍ରାଉଡ ଫଣ୍ଡିଂ ପ୍ରୋସେସିଂ ଦ୍ୱାରା ଏହି ବ୍ୟବସ୍ଥା କରାଯାଉଛି। ଓଡିନେଟ୍ ଫାଇବର କେବୁଲ ନେଟୱାର୍କ ମାଧ୍ୟମରେ ଟ୍ରାଫିକ ଥାନାରେ ଥିବା କମାଣ୍ଡ ଏବଂ କଣ୍ଟ୍ରୋଲ ରୁମ୍ ଦ୍ୱାରା ଏହା ପରିଚାଳିତ ହେବ। ତତ୍ସହ ପ୍ରଥମେ ସିନେମା ଛକଠାରେ ତିନୋଟି 8 ମେଗାପିକ୍ସେଲ କ୍ୟାମେରା ଲଗାଯାଇଥିବା ବେଳେ ଗୋଳାପୋଖରୀ ଛକ, ପୁରୁଣା ବାଲେଶ୍ୱର, କୁଲାଡି ଛକ ଭଳି 30ଟି ସ୍ଥାନରେ ଏହା ଚାଲୁ କରାଯିବା ନେଇ ଏସ୍ପି ମତବ୍ୟକ୍ତ କରିଥିଲେ। ସେହିପରି ଆଗାମୀ ଦିନରେ ଷ୍ଟେସନ, ରେମୁଣା ଗୋଲାଇ ଭଳି ବିଭିନ୍ନ ଅଞ୍ଚଳମାନଙ୍କରେ ସିସିଟିଭି ଲଗାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କଥା ସମ୍ବାଦପତ୍ର ପରିଚାଳନା ସମ୍ପାଦକ ଲକ୍ଷ୍ମୀନାରାୟଣ ମହାନ୍ତି ସୂଚନା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡିଏସ୍ପି ଆଲୋକ ରଞ୍ଜନ ରାୟ, ଡିଆଇବି ବ୍ରଜଶ୍ରୀ ବଳ, ଡିଏସ୍ପି ମାନସ ଦେଓ, ଡିଏସ୍ପି ଗାୟତ୍ରୀ ବାଳା ପ୍ରଧାନ, ଟାଉନ ଥାନା ଅଧିକାରୀ ପରଶୁରାମ ସାହୁ, ସହଦେବଖୁଣ୍ଟା ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ, ରେମୁଣା ଥାନା ଅଧିକାରୀ ପ୍ରେମ ପ୍ରଜ୍ଞା ମହାନ୍ତି, ଟ୍ରାଫିକ ଥାନା ଅଧିକାରୀ ଗଣେଶ୍ୱର ପ୍ରଧାନ, ଆଜିକାଲି ଚ୍ୟାନେଲର ପରିଚାଳନା ନିର୍ଦ୍ଦେଶକ ଦିବ୍ୟଜ୍ୟୋତି ମହାନ୍ତି, କୋଅର୍ଡିନେଟର ଦେବଜ୍ୟୋତି ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଆମର ବାଲେଶ୍ୱର ପୋଲିସ ଆଣ୍ଡ ବାଲେଶ୍ୱରର ପବ୍ଲିକ ତରଫରୁ ପ୍ରୋଜେକ୍ଟ ସହଯୋଗ ଲଞ୍ଚ କରୁଛୁ। ଏଇ ପ୍ରୋଜେକ୍ଟର ବେସିକ୍ କନସେପ୍ଟ ହେଲା ପୋଲିସ ଆଉ ପବ୍ଲିକର ପାର୍ଟିସିପେସନ୍ ବେସିସ୍ ଆମେ କେମିତି ଆମ ସହରକୁ ସୁରକ୍ଷିତ ଆଣ୍ଡ ସଜାଗ ରଖିପାରିବା। ତା ଅନ୍ତର୍ଗତ ଆମେ ବାଲେଶ୍ୱରର 30ଟା ଛକ ପ୍ରଥମ ପର୍ଯ୍ୟାୟରେ ଆଇଡେଣ୍ଟିଫାଏ କରିଛୁ, ଯେଉଁଠିକି ଆମେ ସିସିଟିଭି କ୍ୟାମେରା କନେକ୍ଟ କରିବୁ। ଏଇ ଏଣ୍ଟାୟାର କ୍ୟାମେରା ନେଟୱାର୍କକୁ ଆମର ଓଡିନେଟ୍ର ଯେଉଁ ଫାଇବର କେବଲ୍ ନେଟୱାର୍କ ଅଛି, ତା ଥ୍ରୁରେ centralise command and control room ଯେଉଁଟା ଆମର ଅଛି ଟ୍ରାଫିକ୍ ଥାନା ଅଣ୍ଡରରେ, ସେଇଠି ଆମେ ତାକୁ କନେକ୍ଟ କରିବୁ ଆଣ୍ଡ ଗୋଟେ integrated command and control centre ଟ୍ରାଫିକ୍ ଅଣ୍ଡରରେ ଏଠି ସେଇଠି ଆମେ ବନେଇବୁ। ତା ବାଦ ଯେଉଁ ଯେଉଁ ଲୋକେସନ୍ସରେ ଅଲରେଡ଼ି ଏକ୍ଜିଷ୍ଟିଂ ସିସିଟିଭି କ୍ୟାମେରା ଅଛି, ଯେମିତିକି ଆମର ବ୍ୟାଙ୍କ ସାମ୍ନାରେ, ଜୁଏଲାରୀ ସପ୍ ସାମ୍ନାରେ, ଯେଉଁ କିଛି ଘର ସାମ୍ନାରେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ଅଛି ସେମାନଙ୍କ ସାମ୍ନାରେ, ସେଗୁଡ଼ାକ ସବୁଯାକ ଆମେ ଇଣ୍ଟିଗ୍ରେଟ୍ କରିକି ଗୋଟେ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ବନେଇବୁ। ଓଭରଅଲ୍ ଆଇଡ଼ିଆ ଏଇଆ ରହୁଛି କି ପୋଲିସ ଆଉ ପବ୍ଲିକ ମାନଙ୍କ ପାର୍ଟିସିପେସନରେ ଆମେ କେମିତି କ୍ରାଉଡ୍ ଫଣ୍ଡିଂ ଥ୍ରୁରେ ଏଣ୍ଟାୟାର ବାଲେଶ୍ୱରକୁ ସେଫ୍ ସିଟିରେ କଭର କରିପାରିବୁ, ଆମର ବୋଥ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସୁରୁଖୁରୁରେ ହେଇପାରିବ and crime and criminal control ମଧ୍ୟ ସୁରୁଖୁରୁରେ ହେଇପାରିବ। ଏଇଟା ଆମର ଓଭରଅଲ୍ ମନ୍ତବ୍ୟ ରହୁଛି। ଆମେ ସେଥିପାଇଁ ଆଜି ଧନ୍ୟବାଦ ଜଣାଇବାକୁ ଚାହିଁବି କି ଆମର ଆଜିକାଲି ପେପରର ସେ ଆଜି ଏଇ ସିନେମା ଛକରେ ସ୍ପନ୍ସର କରିଛନ୍ତି। ସେମିତି ଆସନ୍ତା ଦିନରେ ଆମେ ଗୋଲାପୋଖରୀ ଛକ ଆଣ୍ଡ ଷ୍ଟେସନ ଛକ ନେକ୍ସଟ ଆମର ଦୁଇଟା ଯୋଉଟା ଟାର୍ଗେଟ୍ ଅଛି, ଆମେ କରିବୁ। ସିମିଲାର ଫ୍ୟାସନରେ ଧୀରେ ଧୀରେ କରିକି 30ଟି ଯାକ ଛକକୁ ଆମେ ତାକୁ ଇଣ୍ଟିଗ୍ରେଟ୍ କରି କରି ଚାଲିବୁ ଆଣ୍ଡ ଆମେ ଆଶା କରିବୁ ଯେ ଏଇଥିରେ ଆମର କ୍ରାଇମ୍ ଆଣ୍ଡ କ୍ରିମିନାଲ କଣ୍ଟ୍ରୋଲ ରହିପାରିବ।
ସମସ୍ତଙ୍କୁ ନମସ୍କାର। ଆଉ ବାଲେଶ୍ୱରବାସୀଙ୍କୁ ଖୁସି କଥା ଯେ ଏସ୍ପି ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ଆଜି ଯେଉଁ ସିନେମା ଛକ ଯେଉଁ ସିସି କ୍ୟାମେରା ଲଗାଗଲା, ତ ସେ ପ୍ରୋଜେକ୍ଟ ସହଯୋଗ ଗୋଟେ ଥିଲା। ଏସ୍ପି ମ୍ୟାଡ଼ାମଙ୍କର ତାଙ୍କର କନସେପ୍ଟ ଥିଲା ପ୍ରୋଜେକ୍ଟ ସହଯୋଗ। ପ୍ରୋଜେକ୍ଟ ସହଯୋଗ ମାଧ୍ୟମରେ ଆମେ ସିସି କ୍ୟାମେରା ଲଗେଇଲୁ। ଏଇଟା ଯେଉଁ ମେଣ୍ଟେନାନ୍ସ ଦାୟିତ୍ୱ ବି ଆମେ ରଖିବାକୁ ଚାହିଁବା, ଯେତିକି ମେଣ୍ଟେନାନ୍ସ ଗୋଟେ ବଡ଼ ଗୁରୁତ୍ୱର କଥା। ଦ୍ୱିତୀୟ କଥା ହେଲା, ଆ ପରେ ଆମେ ଏସ୍ପି ମ୍ୟାଡ଼ାମ ପରମିସନ୍ ନେଇକି ଆମେ ଗୋଳାପୋଖରୀ ଆଣ୍ଡ ରେମୁଣା ଗୋଲି ଛକ ଆଣ୍ଡ କୁରୁଡ଼ା ଛକ ଯେଉଁଟା ଏଣ୍ଟ୍ରି ପଏଣ୍ଟରେ ଆମେ।